ହୋଟେଲ ଭିତରେ ଫୁଟିଛି ଗୁଳି। ବଲାଙ୍ଗୀର ସହର ଗାନ୍ଧୀନଗରପଡ଼ା ସ୍ଥିତ ହୋଟେଲ ସୌମ୍ୟଠାରେ ଗୁଳି ଫୁଟିଥିବା ଜଣାପଡ଼ିଛି। କୌଣସି କଥାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ହୋଟେଲ ଭିତରେ ପଶି ଫାୟାରିଂ କରିଛନ୍ତି। ଏଥିରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗୁରୁବାର ରାତି ପ୍ରାୟ 10ଟା ସମୟରେ ହୋଟେଲ ସୌମ୍ୟଠାରେ ଡମ୍ବରୁ ବାଗ ବସିଥିଲେ। ଏହି ସମୟରେ ପ୍ରାୟ 8-9 ଜଣ ଦୁର୍ବୃତ୍ତ ହୋଟେଲ ଭିତରକୁ ପଶି ଆସିଥିଲେ। ଡମ୍ବରୁଙ୍କ ସହିତ ଝଗଡ଼ା କରିବା ସହିତ ବନ୍ଧୁକ ବାହାର କରି ଗୁଳି ଫୁଟାଇଥିଲେ। ପରେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମି ଯାଇଥିଲା। ଖବର ପାଇ ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏହି ହୋଟେଲର ମାଲିକ ହେଉଛନ୍ତି ମନୋଜ ବାଗ। ଏହି ଗୁଳିକାଣ୍ଡ କାହିଁକି ଘଟିଲା, କେଉଁମାନେ ଆସି ଗୁଳି ଫୁଟାଇଲେ, କେଉଁ କାରଣରୁ କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ଘଟିଛି, ଏହା ଏବେ ସାଧାରଣରେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି।
ମନୋଜ ବାଗ, ଗାନ୍ଧୀନଗରପଡ଼ା। ନା ବୋଲେ ମୋର୍ ସଲାର ଦୋକାନକେ ଗୋଟେ ପିଲାଟେ ଦୀପକ ବାଗ ବୋଲି ତାର ନା ଗୋଟେ ପିଲାଟେ କାମ କରସି ତାର ଚାଉମିନ ଦୋକାନରେ। ସେ ଆସିକା ସିଗାରେଟ୍ ମାଗଲା ମୋର୍ ସଲାକେ। ସେ କହିଲେ ବିନା ପଇସାରେ ମୁଇଁ ଦେଇ ନାଇଁ ପାରେ ବୋଲିକିନା। ବୋଲେ ସେ ମୋର୍ ସଲା ନା ହୁଡ଼ା କୁଦା କରଲା। ଗୋଟେ ପିଲାଟେ ମୋତେ ଦେଖିଲା, ମୋର୍ ହୋଟେଲ ଯେହେତୁ ସାଇଡ଼୍ରେ ଅଛି, ଆସ ତମର ସଲା ଜଣେ ଲାଗୁଛନ୍ ବୋଲାକେ ମୁଇଁ ଆସି ବେଲେ ଏଇଟା ସେ ଦୀପକ ପୁତୁରାର ତାର ଦୋକାନେ କାମ କରସି, ଆଉ ସିଗାରେଟ୍ଟେ ଦେଇଦିଅ ବୋଲିକା ସିଗାରେଟ୍ ମାଗିକନା ନେଇକି ଆମେ ତାହାକେ ସେ ପିଲାକେ ଘରେ ଛାଡ଼ସି। ତାର ଘରେ ଧର ଭାଇ ଛାଡ଼, ମୋର୍ ସଲା ନେଇ ଏମିତି ବୋଲିକା ନେଇକି ଆମେ ଘରେ ଛାଡ଼ୁଛୁ। ସେ ପିଲା ଫେର୍ ବ୍ୟାକ୍ କରସି, ଫେର୍ ଛାଡ଼ି ନେସୁଁ। ତାରପରେ ଫେର୍ ବ୍ୟାକ୍ କରସି ଆର୍ ତାର ମାଲିକକେ ଫୋନ୍ କରସି ଯେ ମୋତେ ସେମାନେ ସେ ହୋଟେଲ ବାଲା ହୁଡ଼ା କୁଦା କରୁଛନ୍, ପିଟାପୁଟି କରୁଛନ୍ ବୋଲି କହିସି। ତାର ମାଲିକ ଆସିକନା ନାଇଁ ବୁଝିକନା କିଛି ଡାଇରେକ୍ଟ ମୋର୍ ଦାଦାକେ ଚାର୍ଜ କରିଦେଇଛନ୍ ଆର୍ ଏନେ ଦୁଇ ରାଉଣ୍ଡ ଗୁଲି ଫାୟାରିଂ କରିଛନ୍ ଉପରକେ। ସେ ଡ୍ରିଙ୍କ କରିଥିଲା ଆଉ 6-7 ଲୋକକେ ଧରିକନା ଆସିଥିଲା ଆରୁ 5-6 ଲୋକ ପିଟଲେ ଆରୁ କିଏ କିଏ ଗୁଲି ଫାୟାରିଂ କରୁଛନ୍ ବୋଲିକା ଦାଦା କହୁଛନ୍, ମୁଇଁ ତ ଦେଖିନି।
ସେମାନେ ଯେନ୍
ମୋର୍ ଦାଦା, ମୋର୍ ବଡ଼ ଦାଦା ଫାଟିଛେ ଆରୁ ଦୁଇ ରାଉଣ୍ଡ ଗୁଲି ଉପରକେ ଫାୟାରିଂ କଲେ ବୋଲି କହୁଥିଲେ ମୋତେ।
ପୁଲିସ ପୁଲିସ ଆସିଥିଲେ?
ଅଭିଯୋଗ କରାହେଇଛି। ହଁ, ଆସିଥିଲେ। ଚାହିଁମୁ ଯେ ତାହାକୁ ଧରିକିନା କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ଛୋଟିଆ ଛୋଟିଆ କଥା ଗୋଟେ ସିଗାରେଟ୍ ମଗାଇବା, ଗୋଟେ 5 ଟଙ୍କା 6 ଟଙ୍କା ନେଇ ଜଣେକର ଜୀବନ ନେଇଯିବାଟା ଏଇଟା ବହୁତ ବିପଦ ହେ। ଆର୍ ନର୍ମାଲ କଥା ଏଇଟା କଥାବାର୍ତ୍ତାରେ ବୁଝାସୁଝା ହେଇପାରିଥିଲା। ଏଇଟା ବହୁତ ଖରାପ କାମ। ଆଉ ଏଥିର୍ଲାଗି ଆମର ଟିକେ ପୁଲିସକେ ଅନୁରୋଧ ଯେ ଏଥିରେ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।